ସରିଲା ଖଣ୍ଡଗିରି କୁମ୍ଭମେଳା। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ମେଳା ଆଜି ସମାପନ ହୋଇଛି। ଆସନ୍ତାକାଲିଠାରୁ ନିଜ ନିଜ ଆଖଡ଼ାକୁ ଫେରିଯିବେ ସାଧୁସନ୍ଥମାନେ। ଆଜି ମେଳାର ପୂର୍ଣ୍ଣାହୁତି ଦିଆଯାଇଛି। ପୂର୍ଣ୍ଣାହୁତି ବେଳେ ସାଧୁସନ୍ଥମାନେ ଏକାଠି ହୋଇ ବିଶ୍ୱ କଲ୍ୟାଣ ଓ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଆଜି ମେଳାର ଶେଷ ଦିନ ଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ଏନେ ସାଧୁସନ୍ଥଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ମାଘ ସପ୍ତମୀ ମେଳା ଆଜି ଶେଷ ହୋଇଛି ଏବଂ ଆଜି ପୂର୍ଣ୍ଣାହୁତି ମଧ୍ୟ ପଡ଼ିଛି। ଆଜି କିଛି ସାଧୁସନ୍ଥ ଫେରିବେ ଆଉ ଆସନ୍ତା କାଲିଠୁ ସବୁ ସାଧୁସନ୍ଥ ଏଇଠୁ ଫେରିଯିବେ, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତେବେ କିଛି ସାଧୁସନ୍ଥ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ।
ଆମେ ଯଦି ଚିନ୍ତା କରିବା, ଏଠି ଚତୁର୍ବେଦ ପାରାୟଣ ହେଇଛି। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯେ ବେଦର ମାହୁଲ ହେଇଛି। ଇଏ ହେଉଛି ଆତ୍ମାନନ୍ଦ ସରସ୍ୱତୀ, ଇଏ ହେଉଛି ଆପଣଙ୍କର ସୁନୀଲ ଦେ। ଏମାନଙ୍କ ତତ୍ତ୍ୱାବଧାନରେ ସବୁ ବ୍ରହ୍ମଚାରୀ ଗୁରୁକୁଳ ବେଦବ୍ୟାସ ଏବଂ ଗୁରୁକୁଳ ବ୍ରହ୍ମାନନ୍ଦ ଗୁରୁକୁଳ ଗୌରବ ପିଲାମାନଙ୍କ ମଧ୍ୟ ଟୋଟାଲ ପ୍ରତିଦିନ ବେଦ ମନ୍ତ୍ର ପାଠ କରାଯାଉଥିଲା। ଯଜୁର୍ବେଦ ମନ୍ତ୍ରରେ ଆହୁତି କରାଯାଇଥିଲା। ସିଏ ଆଜି ସେଇଟା ପୂର୍ଣ୍ଣାହୁତି ହେଲା। ଆମେ ଏ କଥା କହୁନୁ, ଗୀତା କହୁଛି, ଭାଗବତ କହୁଛି, ବେଦ କହୁଛି, ବେଦାନ୍ତ କହୁଛି, 354 ଜଣ ଋଷି କହୁଛନ୍ତି ବେଦ ହେଉଛି ଶ୍ରେଷ୍ଠ ଜିନିଷ, ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ।
ଏ ବୈଦିକ ଯଜ୍ଞ ଚାଲିଥିଲା। ଏ ବୈଦିକ ଯଜ୍ଞରେ ବିଭିନ୍ନ ପ୍ରକାର ଚାରି ବେଦର ମନ୍ତ୍ର ଆହୁତି ଦିଆଗଲା। ଆଜିକି ସୃଷ୍ଟି ତିଆରି ହେବାର 196,08,53,126 ବର୍ଷ ହେଲା। ଏ ବେଦ ପରମପିତା ପରମାତ୍ମା ସୃଷ୍ଟି ରୂପକ ଅନୁଷ୍ଠାନ ତିଆରି କରି ବେଦ ରୂପକ ବାଇଲ ତିଆରି କରି ମଣିଷ ପାଇଁକି ବେଦ ଏତିକି ବର୍ଷ ତିଆରି ହେଇଛି, କିନ୍ତୁ ବେଦ ପରେ ସବୁ ଗ୍ରନ୍ଥ ତିଆରି ହେଇଛି, କିନ୍ତୁ ବେଦ ହେଉଛି ମୁଖ୍ୟ ଗ୍ରନ୍ଥ। ଆର୍ଯ୍ୟ ଆମର ନାମ ଅଟେ, ସତ୍ୟ ଆମର କର୍ମ, ଓମ ଆମର ମହାପ୍ରଭୁ, ବେଦ ଆମର ଧର୍ମ। ବେଦ ହେଉଛି ଆମ ଧର୍ମଗ୍ରନ୍ଥ। ଚାରି ବେଦରେ ଆମେ ଆହୁତି ହେଲା। ପ୍ରଥମ ବର୍ଷ ଏଇ ବର୍ଷ ଚାରି ବେଦରେ ଆହୁତି ଦିଆଯାଇଛି।
ଇଏ ନବଦିନୀ ଯାତ୍ରା ମା ବାରଭୁଜା ଅରକ୍ଷିତ ମହାପୁରୁଷଙ୍କର ଏ ଖଣ୍ଡଗିରି ମାଘ ମେଳା, ସବୁ ସାଧୁସନ୍ଥମାନଙ୍କର ଇଏ ହେଉଛି କୁମ୍ଭମେଳା। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତେ ପ୍ରତ୍ୟେକ ରାଜ୍ୟରୁ, ରାଜ୍ୟ ବାହାରୁ ସାଧୁସନ୍ଥମାନେ ଆସି ଏଠାରେ ଯୋଗଦାନ ଦେଇଥିଲେ। ଆଜି ସେମାନଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରି ଆସନ୍ତାକାଲି ସେମାନେ ତାଙ୍କ ଜାଗାକୁ ବିଦାୟ କରିବେ।
ଯେଉଁ ରାଜାଧିରାଜ ଲିଙ୍ଗରାଜ ଦେବଙ୍କର ପାର୍ଶ୍ୱରେ ବର୍ତ୍ତମାନ ଆଜି ଯେଉଁ ଖଣ୍ଡଗିରି ଉପରେ ଆମେ ଉପସ୍ଥିତ ଅଛେ, ଆଜି ୟାର 25 ତାରିଖ ଠାରୁ ଆରମ୍ଭ ହେଲାଣି ୟାର ଯେଉଁ ମେଳା, ଇଏ ହେଉଛି କୁମ୍ଭ ମେଳା, ସନ୍ଥମାନଙ୍କର ମିଳନ। ଏକତ୍ରିତ ହୋଇଛନ୍ତି ସନ୍ଥମାନେ ବିଶ୍ୱର ଶାନ୍ତି ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଚେତନାକୁ ସଦାସର୍ବଦା ଭକ୍ତମାନଙ୍କର ପାଖରେ ପହଞ୍ଚେଇବା ପାଇଁ ଏ ହେଉଛି ଭଗବାନଙ୍କର ଗୋଟେ ଅପୂର୍ବ ଅହେତୁକ ଲୀଳା। ତେଣୁ ଆମେମାନେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ସନ୍ଥମାନେ ସବୁ ଉପସ୍ଥିତ ଆଜି ଅଛୁ, ଆମକୁ ବହୁତ ଆନନ୍ଦ ଲାଗିଲା। ଯାହା ହଉ, ଏକାମ୍ର ବନରେ ଯେଉଁ ସନ୍ଥ ଭାଇମାନେ ଆମର ରହି ୟାକୁ ସୁଚାରୁ ରୂପରେ ଯେଉଁ ଆଜି ତୁଲେଇଛନ୍ତି ଏ କର୍ମମାନଙ୍କୁ, ଆମେ ତାଙ୍କୁ ସମସ୍ତଙ୍କୁ ବହୁତ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଛୁ। ଯାହା ହଉ, ଆମେ ଆସିକି ଏଠି ବହୁତ ଶାନ୍ତି ଅନୁଭବ କଲୁ।
ଏ ମେଳାରେ ଗୋଟିଏ ଆମେ ଈଶ୍ୱରଙ୍କ ନିକଟରେ ବିନମ୍ର ନିବେଦନ ରଖିଲୁ ଯେ ଯେଉଁ ଭାରତବର୍ଷ ଦେଶ, ଯାହାକି ଗୁରୁବାଦ ଦେଶ ଭାବରେ ପ୍ରତିଷ୍ଠିତ ଥିଲା, ମହର୍ଷି ମନୁ କହିଥିଲେ ହିମାଳୟ ପାଦଦେଶରେ ଠିଆ ହେଇକି, ଏତ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ର ଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିଖିରନ ପୃଥିବୀୟାଂ ସର୍ବମାନବ। ପୃଥିବୀର ସବୁ ମଣିଷମାନେ ଏଇ ଭାରତବର୍ଷକୁ ଆସିଥିଲେ ନିଜର ଜୀବନକୁ ନିର୍ମାଣ କରିବା ପାଇଁ, ବିଦ୍ୟାର୍ଥୀ ଲାଭ କରିବା ପାଇଁ। ଏଠି ସାଧୁ ସନ୍ଥ ମୁନି ଋଷି ସମସ୍ତଙ୍କର ଜନ୍ମପୀଠ ହେଉଛି ଭାରତବର୍ଷ ପୀଠ। ତେଣୁ କିଭଳି ଭାବରେ ଭାରତ ଫେର ସେଇ ଗୁରୁବାଦ ଦେଶକୁ ଯାଇକି ପ୍ରତିଷ୍ଠା ଲାଭ କରିପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ଆହ୍ୱାନ କଲୁ ବେଦ ମନ୍ତ୍ର ସହିତ। ବେଦ ଅଖିଳ ଧର୍ମ ମୂଳ, ମହର୍ଷି ମନୁ କହିଲେ ବେଦ ହେଉଛି ଧର୍ମର ସର୍ବଶ୍ରେଷ୍ଠ ମୂଳ। ବେଦକୁ ଧରିକି ଚାଲିଲେ ଆମେ ବେଦକୁ ଯଦି ଫେରିବା, ବ୍ୟାକ୍ ଟୁ ବେଦ, ମହର୍ଷି ଦୟାନନ୍ଦ ସରସ୍ୱତୀ କହିଲେ ଆମର ମୂଳ ଧର୍ମଗ୍ରନ୍ଥ ହେଉଛି ବେଦ। ଯଦି ଅନ୍ୟାୟ, ଅନୀତି, ଅତ୍ୟାଚାର ଏବଂ ଅଧର୍ମ ଏବଂ ଅବିଦ୍ୟା ଅନ୍ଧକାରକୁ ଆମେ ଦୂରୀଭୂତ କରିବା, ତେବେ ବେଦକୁ ପଢ଼ିବା ଦରକାର, ବେଦକୁ ଜାଣିବା ଦରକାର, ବେଦ ଅଭିମୁଖୀ ହେବା ଦରକାର ଆମେ ସମସ୍ତେ। ତେଣୁ ଆମେ ଆଜି ଏଇ ବେଦ ମନ୍ତ୍ରରେ, ଏଇ ବେଦ ବୈଦିକ ଯଜ୍ଞରେ ଆଜି ଏହା ଆହ୍ୱାନ କଲୁ କି ଆମେ ଭାରତବର୍ଷରେ ଗୋମାତାକୁ ଯଦି ପୂଜା କରିବା, ଭାରତ ମାତାକୁ ଯଦି ପୂଜା କରିବା ଏବଂ ଭାରତ ମାତାର ଭୂମିର ଯଦି ସନ୍ତାନ ହେଇକି ରକ୍ଷା କରିବା, ତେବେ ଆଜି ଆମେ ଗୁରୁବାଦ ଦେଶ ଭାବରେ ପ୍ରତିଷ୍ଠିତ ଲାଭ କରିପାରିବା।
ନିଶ୍ଚିତ ଭାବରେ, କାରଣ ଆଜି ଏ ଯେଉଁ ସାଧୁ ସନ୍ଥଙ୍କର ଆଗମନ ହେଲା ଏବଂ ଆଜି ପୂର୍ଣ୍ଣାହୁତି ପଡ଼ିଛି, ଏଥିରେ ସମସ୍ତ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ଯଜ୍ଞ ମଧ୍ୟ ଆଜି ପୂର୍ଣ୍ଣାହୁତି ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।